ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଏଇଟା ଦେଖୁନ୍, ମୁଇଁ ମାଜୁଛେ ରାତିରେ ଖାଇଥିବା ବାସନ। ଆକ୍ଚୁଆଲି ଝି ନିକେ ସେ ଆସବି ବୋଇଲେ ଆରୁ ହେନ୍ତା କାଁ କାମ ଗୋଟେ ପଡ଼ଲା ଯେ ଗାଁକେ ପଲେଇଗଲେ। ତ ବାସନ ମାନେ ତ ବାହାରେ ରଖିଦେଇଥିଲି ମାଜବି ବୋଲିକି ରାତିଠୁ, ତ ସେଥିର୍ଲାଗି ବୋଲେ ବାହାରେ ମୋତେ ମାଜବାରେ ପଡ଼ୁଥିଲା, ନିହେଲେ ତ ବେସିନ୍ରେ ବହୁତ ଜଲ୍ଦି ଏକା ହେଇଯାଇଥିତା। ତ ମୁଇଁ ଫାଷ୍ଟ ସବୁ ଗ୍ୟାସ୍ ଯାହା ସବୁ ପୁଛା ପୁଚି ଘର ଦ୍ୱାର ସବୁ କରିସାରିଲି। ଆର୍ ଲାଷ୍ଟ ଏଇଟା ଦେଖୁନ୍, ମୁଇଁ ମାଜୁଛେ ବାସନ। ଆର୍ ଆଜ୍ଞା ପିଲିକେ ଆଣିକରି ସେ ଯାଇଛନ୍ ଗୁରସ୍ ଧୋଇବା ଠାନ୍। ଆର୍ ଗାଈ ଆସିଲା ଦିନ ଠାରୁ ନେଇକେ ଆଜ୍ଞା ସେ ଗାଈକେ ସଫା ସୁତର ଡେଲି ଗଧା ଗୁଧି ଖାଇବାର୍କେ ଦେଇକରି ସବୁ କାମ ସେନ ଏକା ଏନଗେଜ୍ ରହିଯାଉଛନ୍। ଆଉ ଇଆଡ଼େ ଏଇଟା ମୋର୍ ସବୁ ସରିଲା। ଆରୁ ଗାଧି ଯିବାର ଆଗରୁ ନିକେ ଇନ ଯାହା ବେଡ଼ସିଟ୍ ମାନେ କଚା ହେଇଥିଲା, ତ ସେଟା ସକାଳୁ ଉଲି ଆନିକରି ନିକେ ଏଇଟା ମୁଇଁ ସବୁ ରଖିଦେସି ଗୋଟେ ପରେ ଗୋଟେ ବୋଇଲି। ଆଉ ଚିଲୁ ତ ଗଲାନ, ଚିଲୁ ଗଲା ପରେ ଗୋଟେ ଭିଡ଼ିଓ ଏକା କରାହେଇଥିଲା। ଆଉ ଚିଲୁ ଥିଲେ ନିକେ ଏତେ ବେଲ ତକ୍ ସେ ଶୁଥୁବାନ ପୁରା, କେତେ ଉଠାବ ବେଲେ ଉଠବାର୍। ସେ କେନ୍ତା ହେନ ଉଠୁଛେ, ଟାଇମ୍ ଟୁ ଟାଇମ୍ ଉଠେଇକରି ଜଲ୍ଦି ଉଠେଇକରି ପଢ଼ୁଛେ ଯେ ସେଟା କିଏ ଜାନେ। ଘରକେ ଆଇଲେ ଯେ ହେଲେ ବି ନିକେ ସମସ୍ତେ ଟିକେ ଆମେ ହେଲା ଯେ ଅବହେଲା ହେଇଯାଏସୁଁ। ଆର୍ ଆମେ ମାନେ ତ ଲେଡ଼ିସ୍ ମାନେ ମା ଘରକେ ଗଲେ ଆର୍ ଟିକେ ଅଲସୁଆ ହେଇଯାଏସୁଁ। ତ ଛୁଆମାନେ ହଷ୍ଟେଲରୁ ଆସିଲେ ଘରେ ଆର୍ ହେନ୍ତା ନି ହେବେ କି। ଆଉ ଇ ରୁମ୍ର ଏଇଟା ବି ଦେଖୁନ୍, ଯେତେ ଉଡ଼ଭାରଟା ମାନେ ସବୁଟା ରଖିଦଉଛେଁ। ଆର୍ ଏବେ ନିକେ ଇ କାନ୍ଥରେ ସବୁ ଏଇଟା ସିଲିଂ କରିଦେବାର୍ ଲାଗି କେଁ ବହୁତ ଥଣ୍ଡା ଲାଗୁଛେ। ଏସି ଲଗାବାର୍କେ ବି ନେଇ ପଡ଼ବା, ଏତେ ଥଣ୍ଡା ଲାଗିଯାଉଛି ଯେ। ଦେଖୁନ୍ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଟିକେ ସେୟାର ଟିକେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖିବେ। ଏନ୍ତା କରି କରି ତ ସବୁ ସମସ୍ତେ ସବୁଆଡ଼କେ ଗଲା ବେଲକେ ଘର ପୁରା ଛିନା ଏକଲା ଲାଗିଯାଏସି। ମୁଇଁ ଆର୍ ଆଜ୍ଞା ରହୁଛୁ ନ, ଯେନ୍ତା ତ ପିଲି ଯାଉଛେ ସକାଲୁ ସନ୍ଧ୍ୟା ତକ୍ ଆସ୍ବା, ଆର୍ ଚିଲୁ ତ ନାଇଁ, ଆଜ୍ଞା ବି ହେନ୍ତା। ତ ଇନ ଦେଖୁନ୍, ଏଇଟା ଆମର ୱାଲ୍ ମାନେ କେତେ ଏବେ ଟିକେ ଭଲ୍ ଦିଶୁଛେ ନା। ତ ଇଟା ତ ହେଲା, ଏନ୍ତା ତ ଲେଟ୍ ଲାଗ୍ବା ନ ସିଲିଂ କରବାଟା, କେତେ ପେଚ୍ ପେଚ୍ କାମ୍ ଏ। ତ ଏଇଟା କରି ସାରିଲା ପରେ ସେ ସୋଫା ରୁମ୍ରେ ହେବା। ତାପରେ ଗାଧି ଯିବାର୍କେ ଏଇଟା ମୁଇଁ ରେଡ଼ି ହେଇଗଲି। ଆର୍ ଇ ବେଲକେ ତ ପୁରା ଲେଟ୍ ବି ହେଇଯାଇଥିଲା ନ, ଏନ୍ତେ ତ ଝି ନି ଆସି ସବୁ କାମ୍ କଲା ବେଲକେ। ତ ଏଇଟା ମୁଇଁ ଟିକେ ସ୍କ୍ରବ୍ କରିଦେସି ବୋଲି ମାମା ଆର୍ଥର ମୁଇଁ ତ 4 ବର୍ଷ ହେବାନ ମାମା ଆର୍ଥ ଏକା ୟୁଜ୍ କରୁଛେଁ ମୁଇଁ, କାଣା ଆଜ୍ଞା ବି ୟୁଜ୍ କରୁଛନ୍, ତାପରେ ଚିଲୁ ବି। ବୋଇଲେ ବହୁତ ବଢ଼ିଆ ଏଫେକ୍ଟ ପଡ଼୍ସି ମୁହଁରେ, କୌଣସି ବି କିଛି ବି ପ୍ରୋବ୍ଲେମ୍ ନେଇ ହୁଏ। ତ ସେନ ସରିଲା କରି ମୁଇଁ ପୂଜା କରି ସାରିଲି। ଆର୍ ଏଇଟା ଦୁକାନ ଯିବାର ହରବାର୍ ଲାଗି ନିକେ ଟିଫିନ୍ ବି ନି ବନେଇନ ଆଜି ମୁଇଁ, ପଖାଲ ଅଛେ ତ ଗରମ ବି ଲାଗୁଛେ ଖରା, ତ ଖାଇ ଦେଇନ ବୋଲି ଟିକେ ହରବର ଲେଟ୍ ବି ହେଇଯାଇଥିଲା ତ ଆଜ୍ଞା ଲାଗି ଚିଙ୍ଗଡ଼ି ଝୁରି ଟିକେ ଭାଜିଦେଲି। ଆର୍ ମୁଇଁ ବାରିଆଡ଼କେ ନିକେ ଆମର୍ ସେ ଉଇଲ୍ ତ ହେଲାନ, ଉଇଲ୍ ଘିଚି ଆନଲି ଆରୁ ମୁଇଁ ମିକ୍ସଚର୍ ଉଇଲ୍ ଆର୍ ପଖାଲ ନ ଖାଇ ଦଉଛେଁ। ଆଉ ଦୁକାନକେ ଆସିଲି, ଦୁକାନକେ ଆସିଲି କି ନିକେ ସେନ ରହିଲି ପୁରା 12:30 ପର୍ଯ୍ୟନ୍ତ। ଆର୍ ସେନୁ ପଲେଇଗଲି ଆମର ମନ୍ଦିରକେ। ମନ୍ଦିର ଦେଖୁନ୍, ବହୁତ ଦିନ ପରେ ଆପଣମାନେ ଆମର ମନ୍ଦିରକେ, ମନ୍ଦିର ମହାପ୍ରଭୁକେ ଦେଖବାର୍କେ ମିଲୁଥିବେ। ସେ ଗୋବର୍ଦ୍ଧନ ଯାତ୍ରା ବେଲକେ ଦେଖିଥିଲେ। ଆର୍ ଏଇଟା ଏବେ ଏଇଟା ନିକେ ଫଗୁନ ପୂର୍ଣ୍ଣିମା ଲାଗି ଆମର ମନ୍ଦିରରେ ପାରାୟଣ ଚାଲିଛେ, ଆସିଛନ୍ ମୋନାଲି ମହାପାତ୍ର। ଆରୁ ତ ଏଇଟା ମୁଁ ଏକଲା ଲୋକ ଯାଇଛେ, ସମସ୍ତେ ତ ଯାଇଛନ୍ ସମସ୍ତଙ୍କ ଡ୍ୟୁଟିନ। ଆଉ ବହୁତ ବଢ଼ିଆ ବି ଲାଗ୍ସି ଆମର୍ ଗାଁରେ ମଝିରେ ମଝିରେ 12 ମାସରେ ନିକେ 13 ପର୍ବ ଏକା ଆମର୍ ଗାଁରେ ପୁରା ହେସି। ତ କେତେବେଲେ ପାରାୟଣ, କେତେବେଲେ ପହରି, କେତେବେଲେ ପ୍ରବଚନ, ଏନ୍ତା ବହୁତ ଗୁଡ଼ିଏ ପୂଜା ପାଠ। ତ ଏଇଟା ଦେଖୁଥିବେ ଆମର୍ ମନ୍ଦିରର ଗୋସେଇଁ, ବୋଲେ ଗାଁର ଗୋସେଇଁ। ତ ଇନ ଏଇଟା ନିକେ କେତେବେଲେ ତକ୍ ଇନ ଶୁଣଲି ଶୁଣଲି ଆରୁ ତାପରେ ପଲେଇ ଆସିଲି। ବେଲକେ ଝି ବି ଇଟା ଥିଲି ଯେ ଝି ସାଙ୍ଗେ ମୁଇଁ କଥା ହଉଥିଲି। ଆର୍ କେନ୍ତା କାଣା ଫାଷ୍ଟ ଡେର ଦେଖୁନ୍, ଏଇଟା ନିକେ ଶୁକ୍ରବାର ଦିନ ପର୍ଯ୍ୟନ୍ତ ହେବା, 4 ଦିନ ତକ୍ ହେବା। ତ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ।
ଭିଡ଼ିଓ।
ହେଇଛେ ତ?
ଦାନ୍ତି ଅନୁକ୍ଷଣେ।
ହେଇଛେ ତ?
ଘୁରି ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି 6 ମାସେ। ସତ ନିର୍ମଳ ଗୁଣଧର ଭକ୍ତଙ୍କ ପାଇଁ ଅବତର। ତପ ସମାଧି ଯୋଗ କ୍ରିୟା ବିଧି କହନ୍ତି ମୁନି, ଯାହାକୁ ଆରାଧନଟା ଅନ୍ୟ। ତୁ କରିଅଛୁ ସ୍ଥୂଳ ଶୂନ୍ୟ, ତୁ ଜୀବି ରହିବୁ ଜଗତେ ଅଜ୍ଞାନ ଆସିବୁ କିମନ୍ତେ? ଯେ ତୋତେ ଯେମନ୍ତେ ଚିତ୍ତ ଏ ଗୁଣ ପ୍ରକାଶ ଦେହ ହୋଇ। ତୁ ଜନ୍ମ ଗୁଣ କର୍ମ ମାନସ ତ୍ୟାଗୀ କରୁ ଭଗବାନ। ମନ ବଚନେ ହୀନ ଜାଣି କେବଳ ବିଧି ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋର ରୂପ ଗୁଡ଼ି ପରିମାଣି। ତୋ ପାଦକୁ ଚରଣେ ଧ୍ୟାନ ନିଜେ ହୁଅନ୍ତି ସାବଧାନ। ଜନ୍ମ ମରଣ ତାଙ୍କୁ ନାହିଁ ନିୟତ ପ୍ରଭୁ ଭାବଗ୍ରାହୀ। ତୋହର ପାଦର ଯଦି ବିଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବର୍ତ୍ତମାନ ଚାଲିବୁ ନାରାୟଣ। ମନୁଷ୍ୟ ଲୀଳା ଏ ତ ସତ ଚାଲୁ ନ ଜାଣନ୍ତି ବେଦ। ମତ୍ସ୍ୟ କଚ୍ଛପ ନରସିଂହ କଳ ବାମନ ହଂସୟ। ରାଜା ଋଷି ଦେବ ବଂଶୀ ଜନ୍ମ ତୁ ହେଉଛୁ ବଂଶୀ। ତିନି ଭୁବନ ଦୁଃଖ ନାଶି ଆମକୁ ପାଦ ବ୍ରହ୍ମ ରାଶି। ଅବନୀ ଭାରାଇ ବିହର ଭନାଥ ଶରଣ ତୋହର। ଏମତେ ପାହିଲା ଲୋଚନେ ଦେବକୀ ମୁଖ ଚାହିଁ ବଳି। ତୋର ଉଦରେ ଜଗନ୍ନାଥ, ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ। ଶୂନ୍ୟ ଚୈତନ୍ୟ ଅଂଶ କ୍ଷଣି ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ଇ ମରଣ ଇଚ୍ଛା କଲା ସେ। ଜଗତ ରକ୍ଷିବେ ସୁତ ଅଚ୍ୟୁତ ମହିମା ଅନନ୍ତ। ଅରୁଣ ତେଜ ପ୍ରକାଶିନ ଦେବଙ୍କୁ ଇଚ୍ଛା କଲା। ମହାପ୍ରଭୁ ମା ଦେବକୀଙ୍କର ଗର୍ଭରୁ ବାହାରି ଯାଇଛନ୍। ତ ଦେଖିକରି ସମସ୍ତ ଦେବତାଗଣ ମାନେ ପୁଷ୍ପ ବୃଷ୍ଟି କରୁଛନ୍। ଯେ ପ୍ରଭୁଙ୍କୁ ଦର୍ଶନ ଟିକେ କରବାର ଲାଗି କେତେ କେତେ ମୁନି ଋଷି ମାନେ ଯୁଗ ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ ସୁଦ୍ଧା ମର୍ତ୍ତ୍ୟମଣ୍ଡଳରେ ପାଇ ନ ପାରିଥାଇ, ଆଜି ସେହି ଭଗବାନ ମା ଦେବକୀଙ୍କର ଗର୍ଭରୁ ଜାତ ହେଇଛନ୍। ତ କେନ୍ତା ଦିଶୁଛନ୍? କଟି ମେ ଖଡ଼ା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା, କିରୀଟ କୋଟର କଙ୍କଣ, ପାଦେ ନୂପୁର ରୁଣୁଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ,